ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଇବାକୁ ଲାଗିଛି। ଏହାର ବିନାଶ କରିବା ପାଇଁ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଦିନରାତି ଏକ କରି ବେଆଇନ ମଦ ମାଫିଆମାନଙ୍କ ନିଦକୁ ହଜାଇ ଦେଇଛି। ଆଜି ଭଦ୍ରକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାସୁଦେବପୁର ଅବକାରୀ ଥାନା ଅନ୍ତର୍ଗତ ଜଗନ୍ନାଥପୁର, ବାସୁଦେବପୁର ଅଣୁଆଠାରେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଚଢାଉ କରି ବିପୁଳ ପରିମାଣରେ ନକଲି ମଦ ଜବତ କରିବା ସହିତ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହିତ ତିନୋଟି ମୋଟର ସାଇକେଲ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ହେଲେ ରଞ୍ଜନ ମଲ୍ଲିକ, ସପନ ମଲ୍ଲିକ, ଜଳଧର ମଲ୍ଲିକ ଏବଂ ଆଜି ତିନି ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବାସୁଦେବପୁର ଅବକାରୀ ନିରୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ନାୟକ, ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବ୍ରଜମୋହନ ମଲ୍ଲିକ, ଶ୍ରୀ ଖଗେଶ୍ୱର ଜେନା, ସତ୍ୟରଞ୍ଜନ ସେଠୀ, ଶ୍ରୀ ପରେଶ ଟୁଡୁ, ସୁଭଦ୍ରା ବାରିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.